ନମସ୍କାର ସାଙ୍ଗମାନେ, ମୋର ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେଣୁ ଆଜିର ବିଷୟବସ୍ତୁ ବା ଯେଉଁ ଟପିକ୍ ହେଉଛି ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ବା ଯେଉଁ ପଦ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ସହିତ ଯେଉଁ ବ୍ୟାକରଣ ଭିତ୍ତିକ ଯେଉଁ ଦେଇଛି, ସେଗୁଡ଼ାକ ମଧ୍ୟ ଆଲୋଚନା କରିବା ସାଙ୍ଗମାନେ। ତେଣୁ ଯଦି ଯେଉଁ ଭାଇମାନେ ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ବା କିଛି ଆସ୍କିଂ କୋଶ୍ଚିନ୍ କରିବାର ଅଛି ବା କିଛି ଡାଉଟ୍ ଥିବାର ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ ତଳେ ଦେଇଛି ଗୋଟିଏ ଲିଙ୍କ୍ ଟେଲିଗ୍ରାମ ଗ୍ରୁପ୍ର, ସେଠି ଯାଇକରି ଜଏନ୍ ହେଇପାରିବେ। ତା ସହିତ ମୋତେ ଯାହା କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ପଚାରିପାରିବେ ସାଙ୍ଗମାନେ। ତେଣୁ ଚାଲନ୍ତୁ, ଆଜିର ବିଷୟବସ୍ତୁ ହେଉଛି କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାର କବି ହେଉଛନ୍ତି କିଏ ନା କବିବର ରାଧାନାଥ ରାୟ। ତେଣୁ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟା ଦେଖିନାହାନ୍ତି, ବିଷୟବସ୍ତୁ ଆଲୋଚନା, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଥିବି ସାଙ୍ଗମାନେ, ସେଇଟା ମଧ୍ୟ ଯାଇକରି ଦେଖିପାରିବେ। ତେଣୁ ଚାଲନ୍ତୁ, ଆଜିର ବିଷୟବସ୍ତୁ ଯେଉଁଟା ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା, କେମିତି ଭଲ ଭାବରେ ଲେଖିଲେ ତୁମେ। ମୋର କେବଳ ଗୋଟିଏ ଏକ ଅନୁରୋଧ, ଯଦି ଭିଡ଼ିଓଟି ଓପେନ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ଗୋଟିଏ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ ଏଇ ଭିଡ଼ିଓ ପାଇଁ। ତେଣୁ ଚାଲନ୍ତୁ, ସେଇ ଚିଲିକାର ସାୟନ୍ତନ ଦୃଶ୍ୟର ଯେଉଁ ପ୍ରଥମ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 1ରେ କ'ଣ ଦେଇଛି, ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଖ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ଏ ଦେଇଛି ଯେଉଁ କବିତାର ପଙ୍କ୍ତି, ଏଠାରେ ଦେଇଛି ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ତେଣୁ କବିବର ରାଧାନାଥ ରାୟ ଏଇ ପଦଟିରେ ପଚାରୁଛନ୍ତି ନା କେଉଁମାନଙ୍କୁ ଉଲ୍ଲସିତ ବା ଆନନ୍ଦିତ ହେବାର ଦେଖୁଛନ୍ତି ସାଙ୍ଗମାନେ। ତେଣୁ ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ତେଣୁ ସାଙ୍ଗମାନେ, ଯଦି ଭିଡ଼ିଓଟା ବା ଏଇ ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ କବିତା ବା ପଦ୍ୟର ଯଦି ବିଷୟବସ୍ତୁ ଦେଖିନ ସାଙ୍ଗମାନେ, ତାହେଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇକରି ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତେଣୁ ଏହାର ଉତ୍ତର ଯେଉଁ ଦେଇଛି ପ୍ରଶ୍ନ ମୁଁ ଲେଖିନି ସାଙ୍ଗମାନେ, ଏହାର ଯେଉଁ ଅପସନ୍ ଦେଇଛି ଯେଉଁଟା କରେ ଯେଉଁ ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ। ତେଣୁ ଏହାର ଉତ୍ତର କ'ଣ ହେବ ନା ଉତ୍ତର ଗ। ତେଣୁ ମୀନଜୀବୀମାନେ ହିଁ ଉଲ୍ଲସିତ ବା ଆନନ୍ଦିତ ହେବାର ଦେଖିଛନ୍ତି। କାହିଁକି ନା ଯେତେବେଳେ ଭାଲେରୀ ଶିଖରରେ ବା ଭାଲେରୀ ଗୋଟିଏ ଚିଲିକାରେ ଥିବା ଗୋଟିଏ ପର୍ବତ ବା ପାହାଡ଼ର ଯେଉଁ ଶିଖରରେ ଯେଉଁ ସନ୍ଧ୍ୟା ତାରା ଦେଖି ଯେଉଁଟା ମୀନଜୀବୀମାନେ ସେମାନେ ନିଜକୁ ଘରକୁ ପ୍ରତ୍ୟାଗମନ କରୁଛନ୍ତି ବା ସେମାନେ ଘରକୁ ଫେରୁଥିବାର ଯେଉଁ ଦୃଶ୍ୟ, ସେଇ ଚିଲିକାର ସନ୍ଧ୍ୟାକାଳୀନ ସମୟରେ ଯେଉଁ ମନୋରମ ଦୃଶ୍ୟ ଦେଖାଯାଇଥାଏ, କବି ଯେତେବେଳେ କହିଛନ୍ତି ରାଧାନାଥ ରାୟ, ଆସନ୍ତି ପଟିକା ମହଲ୍ଲା ସେଠି ବା ଆନନ୍ଦ ଉଲ୍ଲାସରେ ସେମାନେ ଘରକୁ ଫେରୁଥିବାର ଯେଉଁ ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଇଥାଏ ସେଇ ଚିଲିକାରେ ବୋଲି କବି କହିଛନ୍ତି ସାଙ୍ଗମାନେ। ତେଣୁ ଏହାର ଉତ୍ତର ହେବ ମୀନଜୀବୀ। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତର ହେଲା ମୀନଜୀବୀ। ଚାଲନ୍ତୁ ଯିବା 2 ନମ୍ବର ପ୍ରଶ୍ନରେ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ତେଣୁ ନିଶା କହିଲେ ଯେଉଁ ରାତିର ଆଗମନରେ ଅବନୀ ବା ଏଇ ପୃଥିବୀ ବା ଧରଣୀ କେଉଁ ରୂପ ଧାରଣ କରିଛି? ତେଣୁ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ତେଣୁ ଯେଉଁ ଆମେ ବିଷୟବସ୍ତୁର ପଢ଼ିଛେ, ଉତ୍ତର ହେଲା ନିଶ୍ଚଳ। ନିଶ୍ଚଳ ଯେତେବେଳେ ଅବନୀ ରୂପ ବା ଚଳଚଞ୍ଚଳ ନାହିଁ, ପୁରା ସେ ପୁରା ଶାନ୍ତ ଶିଷ୍ଟ ହେଇଛି ଚିଲିକାର ସେଇ ପାଖାପାଖି ଯେଉଁ ଅଞ୍ଚଳ, ଏଇଟା କବି ବର୍ଣ୍ଣନା କରିଛନ୍ତି ଏଇ କବିତାରେ। ତେଣୁ ଏଠାରେ ନିଶ୍ଚଳ ହେବ ଏହାର ଉତ୍ତର। ତାପରେ ଦେଖିବା ଯେଉଁ 3 ନମ୍ବର ଯେଉଁ ପ୍ରଶ୍ନ ଛାତ୍ରଛାତ୍ରୀମାନେ, ତାହେଲେ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଯେଉଁ 3 ନମ୍ବର ଦେଇଛି କ'ଣ ନା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, ମାନେ ଦୁଇଟା ଯାକର ଆମେ ପଢ଼ିବା ପାଇଁ ସମାନ ଲାଗୁଥିବ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଥିବ। ଯେମିତି ଦେଖ ଏଠି ଆସେ, ଏଠାରେ ଯେଉଁ ଦନ୍ତେଶ ହେଇଛି ଆସେ, ସେହିପରି ଏଠାରେ ତାଲବେଶ ହୋଇଛି ଆସେ, କିନ୍ତୁ ଯେତେବେଳେ ଆମେ ପଢ଼ୁଛେ ସମାନ, କିନ୍ତୁ ଏହାର ଅର୍ଥ ଭିନ୍ନ ଭିନ୍ନ। ତେଣୁ ଏଇଟା ହିଁ ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା ସାଙ୍ଗମାନେ। ତେଣୁ ଆସେ, ଆସେ କହିଲେ ପହଞ୍ଚିବା ବା ପହଞ୍ଚେ, ସେ ଆସୁଛି, ଆମେ କହୁଛେ ନାଇଁ ଆସେ, ସେ ଆସୁଛି, ଏହାର ଅର୍ଥ। ସେହିପରି ଦେଖ ଆସେ, ଏଇ ଆସେର ଅର୍ଥ ଆସେ ପତପାଳ, ଯେଉଁଟା ଆସେ ଯେଉଁ ଆଶାରେ କିଛି ପାଇବାର ଆଶା, ଆସେ, ଏହାର ଅର୍ଥ ହେଉଛି ଆଶା, କିଛି ପାଇବାର ଆଶା। ତେଣୁ ତାପରେ ଦେଖିବା ପରବର୍ତ୍ତୀ ଯେମିତି ଦୁକୁଡ଼, ଦୁକୁଡ଼ ଏଠାରେ ଯେଉଁ କବି ବର୍ଣ୍ଣନା କରୁଛନ୍ତି ଦୁକୁଡ଼ ବାସିନୀ, ଯେତେବେଳେ ଦୁକୁଡ଼ ବା ପାଟଲୁଗା ପିନ୍ଧି ଦିଗଙ୍ଗନା ଦେବୀ ଆସିଛନ୍ତି, ତେଣୁ ଏଠାରେ ଦୁକୁଡ଼ର ଅର୍ଥ ହେଉଛି ପାଟବସ୍ତ୍ର, ପାଟ ବସ୍ତ୍ର। ସେହିପରି ଦିକୁଡ଼, ଦିକୁଡ଼ ଏଠାରେ ଯେଉଁ ସମାନ ଲାଗୁଛି ଦୁକୁଡ଼ ଆଉ ଦିକୁଡ଼, ଯେଉଁଟା ଦିକୁଡ଼ ବୋଲେ ଦୁଇ କୂଳ, ଦୁଇ କୂଳ ବୋଲେ ଯେଉଁ ନଦୀର ଦୁଇ କୂଳ ଆମେ କହୁଛେ, ଯେଉଁ ଦୁଇ କୂଳ ସେଟା ଏଠୁ କୂଳ। ତାପରେ ଦେଖିବା ପରବର୍ତ୍ତୀ ଯେଉଁ ତରଣୀ, ତରଣୀ ଯେଉଁଟା ଏଠାରେ ଗୋଟିଏ ହେଉଛି ହର୍ଷେଇ, ଏଠାରେ ହେଉଛି ଅଣରେ ଦୀର୍ଘଇ ଲାଗିଛି। ଯେତେବେଳେ ହର୍ଷେଇ ଯେତେବେଳେ ଆସିଯିବ ତାହେଲେ ତରଣୀ କହିଲେ ସୂର୍ଯ୍ୟ, ଏହାର ଅର୍ଥ ସାଙ୍ଗମାନେ। ଯେତେବେଳେ ତରଣୀ ଯେଉଁଟା ଦୀର୍ଘ ଲାଗିଯିବ ସେତେବେଳେ ଯେଉଁଟା ତରି ବା ନୌକା, କ'ଣ ତରି ବା ନୌକା। ତାପରେ ଦେଖିବା ପରବର୍ତ୍ତୀ ଯେଉଁ ଦୀପ, ଦୀପର ଅର୍ଥ ଗୋଟିଏ ନାଗ, ହାତୀ ବୋଲି କୁହାଯାଇଥାଏ। ତେଣୁ ଏଠା ଦୀପର ଅର୍ଥ ହେଉଛି ନାଗ, ଆଉ ଗୋଟିଏ ଦୀପର ହେଉଛି ଆଲୁଅ, ପ୍ରଦୀପ ଇତ୍ୟାଦି ଏହାର ଅର୍ଥ ସାଙ୍ଗମାନେ ବୁଝିପାରିଲେ। ତାପରେ ଯେଉଁ ଯଦି କିଛି ଡାଉଟ୍ ଥିବ ନିଶ୍ଚିତ ଭାବରେ ମୋର ଟେଲିଗ୍ରାମ ଗ୍ରୁପ୍ ଦେଇଛି, ସେଠି ଯାଇକି ଜଏନ୍ କରିକି ଯାହା ମଧ୍ୟ ଯେକୌଣସି ମତାମତ ଦେଇପାରିବା ବା ଯେକୌଣସି ପ୍ରଶ୍ନ ପଚାରିପାରିବା ସାଙ୍ଗମାନେ। ମୁଁ ଟାଇମ୍ ବାହାର କରି ସବୁର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତାପରେ ଦେଖ 4 ନମ୍ବର ଯେଉଁ ପ୍ରଶ୍ନ ଦେଇଛି କ'ଣ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତେଣୁ ଆମେ ପ୍ରତିଶବ୍ଦ ଲେଖିବା, ଯେଉଁ ପ୍ରତିଶବ୍ଦ ଆଉ କେତେକର ତାର ଯେଉଁ ପ୍ରତିଶବ୍ଦ ଥିବ, ଯେମିତି ଉତ୍ତର ମୁଁ ଦେଇଛି ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ପ୍ରଦତ୍ତ ଶବ୍ଦ ସମୁଦ୍ର, ମାରୁତ, ନିଶଥିନୀ, ୟବନୀ, ବାଗୀଶ୍ୱରୀ। ତେଣୁ ଆରେ ମୁଁ ଲେଖିଛି ସାଇଡ଼୍ରେ ଯେଉଁ ତୀର ଚିହ୍ନ ପରେ ଯେଉଁଟା ପ୍ରତିଶବ୍ଦ ଲେଖିଦେଇଛି, ଯେମିତିକି ସମୁଦ୍ରର ଯେଉଁଟା ସିନ୍ଧୁ, ସାଗର, ମହଦିଦି, ଜଳଧି ଇତ୍ୟାଦି ହେଉଛି ଏହାର ପ୍ରତିଶବ୍ଦ, କିନ୍ତୁ ଆମେ ଦୁଇଟି ଲେଖାଏଁ ଲେଖିବା, ଯେମିତି ସିନ୍ଧୁ, ସାଗର। ସେହିପରି ମାରୁତର ବାୟୁ, ପବନ, ମାରୁତି ପୁତ୍ର, ଯେଉଁଟା ବାୟୁ, ମାରୁତ ଏହାର ପ୍ରତିଶବ୍ଦ। ସେହିପରି ନିଶଥିନୀର ଯେମିତି କ'ଣ ହେବ ପ୍ରତିଶବ୍ଦ, ରଜନୀ, ରାତ୍ରି, ନିଶା, ଏଟା ହେଉଛି ଏହାର ପ୍ରତିଶବ୍ଦ। ତାପରେ ଅବନୀର କ'ଣ ହେବ? ଅବନୀ କହିଲେ ଯେଉଁ ଆମେ ପଢ଼େ କ'ଣ ପୃଥିବୀ, ଧରଣୀ, ଧରା, ବସୁନ୍ଧରା ହେଉଛି ଏହାର ପ୍ରତିଶବ୍ଦ ସାଙ୍ଗମାନେ। ତାପରେ ବାଗୀଶ୍ୱରୀ, ଯେଉଁଟା ବାଗୀଶ୍ୱରୀ କହିଲେ କ'ଣ ନା ବିଦ୍ୟାଦାତ୍ରୀ ସେଇ ମା ସରସ୍ୱତୀ, ତେଣୁ ଏଠାରେ ବୀଣାପାଣି, ସରସ୍ୱତୀ ଇତ୍ୟାଦି ତାର ପ୍ରତିଶବ୍ଦ ହେବ। ତାପରେ ଦେଖିବା ସାଙ୍ଗମାନେ 5 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଯେଉଁଟା କର ଦେଇଛି ବାକିସ ଯୁକ୍ତ ଅରି, ଖରେ ବାଗି ଯୁକ୍ତ ଈଶ୍ୱରୀ, ଗ ଖରେ ବାଗିସ ଯୁକ୍ତ ଅରି, ଘରେ ବାଘ ଯୁକ୍ତ ଈଶ୍ୱରୀ। ତେଣୁ ଏଠାରେ ଯେଉଁ ଠିକ୍ ଉତ୍ତରଟି ହେବ ମୁଁ ଲେଖିଦେଇଛି ଘରେ ଯେଉଁଟା ବାଘ ଯୁକ୍ତ ଈଶ୍ୱରୀ, ଯେଉଁଟା ଦୀର୍ଘ ଈଶ୍ୱରୀ, ତେଣୁ ସ୍ତ୍ରୀଲିଙ୍ଗ ହେଉଛି ବାଘ ଯୁକ୍ତ ଈଶ୍ୱରୀ। ତେଣୁ ଏଠାରେ ଏହାର ଉତ୍ତର ଏହା ହିଁ ହେବ ସାଙ୍ଗମାନେ। ତାପରେ ଆଲୋଚନା ଯେଉଁଟା 6 ନମ୍ବରରେ ଯେଉଁ ଦେଇଛି କ'ଣ ପ୍ରଶ୍ନ ଦେଖ, 6 ନମ୍ବରରେ ମଧ୍ୟ ଯେଉଁଟା ଦେଇଛି, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କବି କହିଛନ୍ତି? ତେଣୁ ଏଠାରେ କବି ରାଧାନାଥ ରାୟ କାହାକୁ ଲକ୍ଷ୍ୟ କରିଛନ୍ତି? ମାତ୍ର ଯଶ ଦେହ, ତମେ ହେଉଛୁ ସମସ୍ତଙ୍କ ଦେହରେ ଯଶ ଦେହ, ସମସ୍ତ ଓଡ଼ିଶାର ସମସ୍ତଙ୍କ ଦେହରେ ତୁମେ ଆୟୁଷ୍ମାନ ବା ଜୀବିତ ବା ଅମର ହେଇକରି ଅଛି ବୋଲି କହିଛନ୍ତି। ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ହିଁ ଲକ୍ଷ୍ୟ କରି ଏହି କବିତାରେ କବି ରାଧାନାଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାର ଉତ୍ତର ହେବ କବି ସୂର୍ଯ୍ୟ ବଳଦେବ ରଥ। ସାଙ୍ଗମାନେ, ବ୍ୟାକରଣ ଭିତ୍ତିକ ଉତ୍ତର ପ୍ରଶ୍ନ ଉତ୍ତର ସରିଲା। ଏବେ ଆଲୋଚନା କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବା ଯେଉଁ ସର୍ଟ କୋଶ୍ଚିନ୍ ଭିତ୍ତିକ। ତେଣୁ ଯେଉଁ 7 ନମ୍ବର ଯେଉଁ ପ୍ରଶ୍ନ ଦେଇଛି ଦେଖ, 7 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତେଣୁ ଏହାର ଉତ୍ତର ନିଶ୍ଚିତ ଭାବରେ ଜାଣିଥିବେ ସାଙ୍ଗମାନେ, କ'ଣ ଏହି କବିତାରେ କବି ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ତାପରେ 8 ନମ୍ବର ଦେଇଛି ଯେଉଁ ପ୍ରଶ୍ନ, ଦିଗଙ୍ଗନା ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଯେଉଁ ଦିଗଙ୍ଗନା ଦେବୀ ଉଦ୍ଦେଶ୍ୟରେ କବି ଯେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି, ଉତ୍ତର ହେଲା ଯେମିତି ଦିଗଙ୍ଗନା ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଡ଼ ବାସିନୀ ଇତ୍ୟାଦି ଯେଉଁ ଶବ୍ଦକୁ ବା ଶବ୍ଦପୁଞ୍ଜକୁ ବ୍ୟବହାର କରିଛନ୍ତି।
ତାପରେ ଦେଖ ଯେଉଁ 9 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଯେଉଁ ଆମେ କବିତାରେ ପଢ଼ିଛେ ବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ ଅମୂଲ୍ୟ ଭିତ୍ତିକ ଯେଉଁ ଗ୍ରନ୍ଥ ଗଲାଣି ତ ଗଲା କଥାରେ ସଙ୍ଗାତର। ତେଣୁ ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ ଯାହା ସମୟ ଘଟିବାର ଅଛି ଘଟିଲାଣି, ତାହାକୁ ମନରେ ନ ଧରିକି ଆଗକୁ ବଢ଼ିବା ବୋଲି ଭାବାନ୍ତର ଯେଉଁ ସୃଷ୍ଟି କରୁଛି ମୀନଜୀବୀମାନଙ୍କର, ଏଇ କଥା ହିଁ କବି ଏଠାରେ ଆଲୋଚନା କରୁଛନ୍ତି। ଯେମିତି ଯାହା ଘଟିବାର ଅଛି ଘଟିଲାଣି, ସେଇ କଥାକୁ ନ ଧରିକି ମନରେ ଆମେ ଆଗକୁ କିପରି ଭାବରେ ବଢ଼ିବା। ତାପରେ ଦେଖ ଯେଉଁ 10 ନମ୍ବର ଯେଉଁ ପ୍ରଶ୍ନ ଦେଇଛି କ'ଣ, 10 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ପତପାଳ ମଶାଲ ଜାଡ଼ିଛି କାହିଁକି? ପତପାଳ ବା ଯେଇ ନାବିକ କ'ଣ ନା ମଶାଲ ଜାଳିଛି କାହିଁକି ବା ନିଆଁ ହୁଡ଼ା, ଯେଉଁଟା ମଶାଲ କହିଲେ ଯେଉଁଟା ନିଆଁ ହୁଡ଼ା ଆମେ ପଢ଼ିଛେ ଯେଉଁ ବିଷୟବସ୍ତୁରେ ଯେମିତି। ତେଣୁ ପତପାଳ ମଶାଲ ଜାଳିଛି କାହିଁକି ନା ଉତ୍ତର ହେଲା ମାଛମାନଙ୍କୁ ଆକର୍ଷିତ କରିବା ପାଇଁ ମଶାଲ ଆଲୁଅରେ ମାଛମାନେ ତରି ଗର୍ଭରେ ବା ସେଇ ଡଙ୍ଗା ଗର୍ଭରେ ପଡ଼ିବେ ବୋଲି ସେମାନେ ଆଲୁଅ ଜାଳିଥାନ୍ତି ବା ସେମାନେ କିଏ ମଶାଲ ଆଲୁଅ ଜାଳିଥାନ୍ତି। ତାପରେ ଦେଖ 11 ନମ୍ବର ଯେଉଁ ପ୍ରଶ୍ନ, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି କବି ବା ଜଣାପଡ଼ୁଛି? କବିତାରେ ସୂଚିତ କେଉଁ ଉକ୍ତିରୁ ବା କେଉଁ ପଙ୍କ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? କେଉଁମାନଙ୍କ ନା ମୀନଜୀବୀମାନଙ୍କ ମନରେ ଗୋଟେ ପ୍ରକାର ଭାବାନ୍ତର ଉତ୍ତେଜନାମୂଳକ ଯେଉଁ ନିଜର ଖୁସିର ଲହରୀ କେଉଁ ଉକ୍ତିର ଜଣାପଡ଼ୁଛି ବୋଲି କବି ପଚାରୁଛନ୍ତି ପ୍ରଶ୍ନ। ଦେଖ ଉତ୍ତର ହେଲା ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମୀନଜୀବୀମାନଙ୍କର ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି ଆର ଉତ୍ତର। ତାପରେ ଦେଖ 12 ନମ୍ବର ଯେଉଁ ପ୍ରଶ୍ନ ଦେଇଛି, ଶିଖାର ଉଠି ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଯେଉଁ ଶିଖା, ଯେଉଁ ମଶାଲର ଶିଖାର ଉଠି ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି ନା ଶିଖାର ଉତ୍ତର ହେଲା ଶିଖାର ଉଠି ପଡ଼ିବା ସହିତ କବି ଦୀନ ଦୁଃଖୀ ମଣିଷର ସେଇ ମନରେ ଥିବା ଆଶାର ଉତ୍ଥାନ ପତନକୁ କବି ଏଠାରେ ତୁଳନା କରିଛନ୍ତି। ତାପରେ ଯେଉଁ ଦେଇଛି ସାଙ୍ଗମାନେ ଯେଉଁ ଶେଷ ପ୍ରଶ୍ନ ଯେଉଁଟା, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ଅଛି ପ୍ରଶ୍ନ। ଆଉ କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି କହିଛନ୍ତି ନା ଉତ୍ତର ହେଲା ଜ୍ୟୋତ୍ସ୍ନା ପରିପ୍ଲୁତ ଯେଉଁ ଚିଲିକା ହ୍ରଦରେ ଯେଉଁ ରାତିର ଯେଉଁ ସନ୍ଧ୍ୟାକାଳୀନ ସମୟରେ ଜ୍ୟୋତ୍ସ୍ନା ବା ସେଇ ଚନ୍ଦ୍ରଙ୍କର କିରଣରେ ଜୁଡ଼ୁବୁଡ଼ୁ ଜ୍ୟୋତ୍ସ୍ନା ପରିପ୍ଲୁତ ଚିଲିକା ହ୍ରଦରେ ଯେଉଁ ସୃଷ୍ଟି ହୋଇଛି ତାହାକୁ ପାରଦ ଧୌତ ବୋଲି କବି କହିଛନ୍ତି। ତାପରେ ଦେଖିବା ଯେଉଁ 14 ନମ୍ବର ଯେଉଁ ପ୍ରଶ୍ନ ଦେଇଛି କ'ଣ, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବା ଯେଉଁ ଛାୟା ପ୍ରତିବିମ୍ବ। ତେଣୁ ହ୍ରଦ କ'ଣ ଉତ୍ତର ହେଲା ହ୍ରଦ ମଧ୍ୟଭାଗରେ ସେଇ ଦ୍ୱୀପର ବା ଯେଉଁ ଚିଲିକା ହ୍ରଦରେ ଥିବା ଯେଉଁ ଛୋଟିଆ ଛୋଟିଆ ଥିବା ଭାଲେରି ଭଳିଆ ଯେଉଁ ପାହାଡ଼ର ଯେଉଁ ପ୍ରତିବିମ୍ବ ଶୋଭା ପାଉଛି। ତାପରେ ଯେଉଁ 15 ନମ୍ବର ଯେଉଁ ପ୍ରଶ୍ନ ଅଛି, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ବା ସେଇ ଚିଲିକାରେ ଥିବା ସେଇ ବନ ଲତା ପାହାଡ଼ ପର୍ବତର ସେଇ ଦୃଶ୍ୟକୁ କାହା ରୂପ ସହ ତୁଳନା କରାଯାଇଛି ନା ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଧାରଣ ଶିବଙ୍କ ରୂପ ସହିତ ବା ଚନ୍ଦ୍ରଚୂଡ଼ଙ୍କ ରୂପ ସହିତ ତୁଳନା କରିଛନ୍ତି କବି। ଉତ୍ତର ହେଲା। ତାପରେ ଦେଖ 16 ନମ୍ବର ବା ଶେଷ ପ୍ରଶ୍ନ ସାଙ୍ଗମାନେ, ନିଶିଥନିର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନି ବା ସେଇ ରାତି, ନିଶିଥିନି ବୋଲେ କହିଲେ ରାତି ବା ରଜନୀ, ତାହାର ପ୍ରଭାବକୁ କିଏ ପ୍ରଚାର କରୁଛି? ତାହେଲେ ନିଶିଥନିର ପ୍ରଭାବକୁ ସେଇ ଦୂର ଝରଣାର ଝର ଝର ନାଦ ବା ଝିଙ୍କାରି ଝଙ୍କାର ଶବ୍ଦ ଯେଉଁ ନିଶଥିନି ପ୍ରଭାବ ପ୍ରଚାର କରୁଛି, ଯେତେ ସତେ ଯେପରି ସେଇ ଚିଲିକା ହ୍ରଦ କୂଳରେ ଯେଉଁ କୁଡ଼ୁ କୁଡ଼ୁ ଯେଉଁ ଝରଣାର ନାଦ ଯେଉଁ ଶବ୍ଦ ବା ସ୍ୱର ବହି ଚାଲିଛି, ଏଇଟା ହିଁ ପ୍ରଭାବ ପ୍ରସାର କରୁଛି ସାଙ୍ଗମାନେ। ତେଣୁ ସାଙ୍ଗମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିଲା ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ନିକଟ ମଧ୍ୟ ସେୟାର କରିନେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ମିଶିବା ଏଇଭଳି ନୂଆ ଟପିକ୍କୁ ନେଇ। ସମସ୍ତଙ୍କୁ ଧନ୍ୟବାଦ।